ଅନ୍ତର୍ଗତ ତିଗିରିଆ ବ୍ଲକଠାରେ ବିଜୁ ଯୁବ ବାହିନୀର ସଦସ୍ୟମାନେ ଏକତ୍ରିତ ହୋଇ ବ୍ଲକ ଅଫିସ, ସାଧାରଣ ଲୋକ, ତହସିଲ ଅଫିସ ଓ ଥାନା ଇତ୍ୟାଦିରେ ମାସ୍କ ବଣ୍ଟନ କରିବା ସହ ଲୋକମାନଙ୍କୁ ସଚେତନ କରାଇଥିଲେ ଯେ କିଭଳି ଭାବେ ଯଦି ସେମାନେ ଘରେ ରହିବେ ଓ ମାସ୍କ ବ୍ୟବହାର କରିବେ, ବାରମ୍ବାର ହାତ ଧୋଇବା ଦ୍ୱାରା ସେମାନେ ସଚେତନ ରହିପାରିବେ ଓ ତାଙ୍କ ପରିବାର ମଧ୍ୟ ସୁରକ୍ଷିତ ରହିପାରିବ ଓ ଏହି କରୋନା ଯେଉଁ ମହାମାରୀ ବର୍ତ୍ତମାନ ଦିନରେ ତୀବ୍ର ରୂପ ନେଇ ବଢ଼ି ଚାଲିଛି, ତାହାକୁ ରୋକାଯାଇପାରିବ, ସେ ବିଷୟରେ ବାର୍ତ୍ତା ଦେଇଥିଲେ। Bureau report, C News Live Odia.